1937 ମସିହାରେ ପ୍ରଥମ ବିଧାନସଭା ନିର୍ବାଚନ ହେଉଥାଏ ଓଡ଼ିଶା ମାଟିରେ। 1935 ମସିହାର ବିଧି ବ୍ୟବସ୍ଥା ବା ଅନୁମୋଦନକୁ ଆଖି ଆଗରେ ରଖି ବା ସେହି ଅନୁମୋଦନ କ୍ରମରେ 37 ମସିହାରେ 60 ସଭ୍ୟ ବିଶିଷ୍ଟ ବ୍ୟବସ୍ଥା ସଭାର ଏକ ପ୍ରୟୋଗ ଆରମ୍ଭ ହେଲା ଓଡ଼ିଶା ମାଟିରେ। ଏଥିପାଇଁ ସମସ୍ୟା ଆରମ୍ଭ ହେଲା ବିଶେଷ କରି ଭଦ୍ରକରେ। ଭଦ୍ରକରେ ଯିଏ ଉପଯୁକ୍ତ ପ୍ରାର୍ଥୀ ହେବା ପାଇଁ ନିଷ୍ପତ୍ତି ନେଉଥିଲେ କଂଗ୍ରେସର କର୍ମୀମାନେ, ତାଙ୍କୁ ବିରୋଧ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସେହି ପ୍ରସଙ୍ଗରେ ନିଜର କ୍ଷୋଭ ଥିଲେ ବି ଦଳ ପାଇଁ, ଦଳକୁ ଆଗକୁ ନେବା ପାଇଁ ଛାତ୍ର ନୀଳମଣି କେମିତି ସଂଗ୍ରାମରତ ଥିଲେ, ସେ କଥା ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି।
ସ୍ମୃତି ଅନୁଭୂତି।
ଭାରତ ଶାସନ ବିଧାନ ଆଇନ ଅନୁସାରେ ପ୍ରଦେଶ ବ୍ୟବସ୍ଥା ସଭାଗୁଡ଼ିକର ପ୍ରଥମ ନିର୍ବାଚନ ହେବା କଥା ଭାରତ ସରକାର ଘୋଷଣା କରିଥାନ୍ତି। ଅଖିଳ ଭାରତ କଂଗ୍ରେସ କମିଟି ଏହି ନିର୍ବାଚନରେ କଂଗ୍ରେସ ଅଂଶଗ୍ରହଣ କରିବା କଥା ସ୍ଥିର କରିସାରିଥାନ୍ତି। ଉକ୍ତ ବିଧାନ ଅନୁସାରେ ଓଡ଼ିଶା ବ୍ୟବସ୍ଥା ସଭାରେ ସଭ୍ୟ ସଂଖ୍ୟା 60 ହେବ ବୋଲି ନିର୍ଦ୍ଧାରିତ ହୋଇଥାଏ। ସେ ସମୟରେ ମୁଁ କଲେଜରେ ପାଠପଢ଼ା ଆରମ୍ଭ କରୁଥିଲି। ତଥାପି କଂଗ୍ରେସ ନିର୍ବାଚନ କାର୍ଯ୍ୟର ଜଣେ ସ୍ୱେଚ୍ଛାସେବକ ଭାବରେ ଉତ୍ସାହର ସହ ସମ୍ପୃକ୍ତ ରହି କାର୍ଯ୍ୟ କରୁଥାଏ। ଆମ ପ୍ରଦେଶରେ କଂଗ୍ରେସ ପକ୍ଷରୁ ନିର୍ବାଚନ କାର୍ଯ୍ୟ ଚଳାଇବା ଦାୟିତ୍ୱ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଉପରେ ନ୍ୟସ୍ତ ଥାଏ। ସେତେବେଳେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଖୁବ୍ ସୁନାମ ଥିଲା। ସାରା ପ୍ରଦେଶରେ ତାଙ୍କର ପ୍ରଭାବ ମଧ୍ୟ ଥିଲା। ଆମ ବାଲେଶ୍ୱର ଜିଲ୍ଲାରେ କଂଗ୍ରେସ ପ୍ରାର୍ଥୀ ବାଛିବାରେ ଦ୍ୱନ୍ଦ୍ୱ ଉପୁଜିଲା। ବିଶେଷ କରି ଭଦ୍ରକ ସବ୍ ଡିଭିଜନରେ ଏହି ଘଟଣା ଘଟିଥିଲା। ଶ୍ରୀ ଭାଗବତ ସାହୁ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଥାନ୍ତି। ସେ ଉଚ୍ଚଶିକ୍ଷିତ ଥିଲେ ଏବଂ ତାଙ୍କର ବହୁତ ତ୍ୟାଗ ମଧ୍ୟ ଥିଲା। ଭଦ୍ରକର କଂଗ୍ରେସ କର୍ମୀମାନଙ୍କର ଇଚ୍ଛା ଥାଏ ଭାଗବତ ବାବୁଙ୍କୁ କଂଗ୍ରେସର ପ୍ରାର୍ଥୀ କରିବା ପାଇଁ। ମୁଁ ମଧ୍ୟ ସେଠାକାର କଂଗ୍ରେସ କର୍ମୀମାନଙ୍କର କଥାଟାକୁ ପସନ୍ଦ କରୁଥାଏ। ପ୍ରାଦେଶିକ ସ୍ତରରେ ମଧ୍ୟ ତାଙ୍କ ପ୍ରତି ସମର୍ଥନ ଥାଏ। ମାତ୍ର ଆମମାନଙ୍କର ନେତା ଶ୍ରୀ ହରେକୃଷ୍ଣ ମହତାବ ଚାହିଁଥିଲେ ଯେ ଧାମନଗର ଥାନା କଣ୍ଟାପାରୀର ଜମିଦାର ଜଗନ୍ନାଥ ଦାସ କଂଗ୍ରେସର ପ୍ରାର୍ଥୀ ହୁଅନ୍ତୁ। ମହତାବ ବାବୁଙ୍କର ପୂର୍ଣ୍ଣ ସମର୍ଥନ ପାଇ ଶ୍ରୀ ଜଗନ୍ନାଥ ଦାସ ଉକ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହୋଇଥିଲେ। ଜଗନ୍ନାଥ ବାବୁ ପ୍ରଥମେ କଂଗ୍ରେସ ବିରୋଧୀ ଜମିଦାର ଦଳର ଲୋକ ଥିଲେ। ସେ କନିକା ରାଜାଙ୍କ ଦଳର ସମ୍ପାଦକ ଥିଲେ ଏବଂ କନିକା ଦଳର ସହାୟତାରେ ସେ ବିହାର ଓଡ଼ିଶା ବ୍ୟବସ୍ଥା ସଭାର ସଭ୍ୟ ମଧ୍ୟ ହୋଇଥିଲେ। ତେଣୁ ତାଙ୍କର ପ୍ରାର୍ଥିତ୍ୱ କଂଗ୍ରେସ କର୍ମୀମାନଙ୍କ ମନକୁ ପାଉନଥିଲା। ମହତାବ ବାବୁଙ୍କର ରାଜା, ଜମିଦାର, ମକଦ୍ଦମମାନଙ୍କ ପ୍ରତି ଖୁବ୍ ଭରସା ଥିବା କଥା ବହୁ ନିର୍ବାଚନ ରାଜନୀତିରେ ଲକ୍ଷ୍ୟ କରାଯାଇଛି। ନିର୍ବାଚନରେ କଂଗ୍ରେସ ବିଜୟ ସହଜସାଧ୍ୟ କରିବା ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନେବାର ଏକ ଯୁକ୍ତି ଥିଲେ ମଧ୍ୟ କଂଗ୍ରେସର ଆଦର୍ଶ ଓ ଭବିଷ୍ୟତର ଆଭିମୁଖ୍ୟ ପ୍ରତି ଏହା ଅନୁକୂଳ ନୁହେଁ ବୋଲି ଅନେକ ଅନୁଭବ କରୁଥିଲେ। ତଥାପି ସ୍ୱାଧୀନତା ପ୍ରାପ୍ତି ସଙ୍ଗେ ସଙ୍ଗେ ଏଭଳି ସ୍ୱାଧୀନତା ସଂଗ୍ରାମ କଂଗ୍ରେସ ଓ ଗାନ୍ଧିଜୀଙ୍କୁ ବିରୋଧ କରୁଥିବା କିମ୍ବା ବ୍ରିଟିଶ ସରକାରଙ୍କ ଭୟରେ ଗାନ୍ଧିଜୀଙ୍କୁ ଦର୍ଶନ କରିବା ପାଇଁ ସାହସ କରୁନଥିବା ଅନେକ ବ୍ୟକ୍ତି ମହତାବଙ୍କ ସମର୍ଥନ ହେତୁ କଂଗ୍ରେସ ସଂଗଠନ ଓ ସରକାରର ଉଚ୍ଚ ପଦବୀ ଉପଭୋଗ କରିପାରିଥିଲେ। କଂଗ୍ରେସ ଜଗନ୍ନାଥ ଦାସଙ୍କୁ ପ୍ରାର୍ଥୀ ରୂପେ ମନୋନୀତ କରିସାରିବା ପରେ ଅନେକ କଂଗ୍ରେସ କର୍ମୀ କଂଗ୍ରେସର ସିଦ୍ଧାନ୍ତକୁ ବିରୋଧ କରିଥିଲେ। ଦଳର ଶୃଙ୍ଖଳା ଦୃଷ୍ଟିରୁ ଓ କଂଗ୍ରେସ ବିଜୟ ପାଇଁ ବ୍ୟାକୁଳତା ହେତୁ ମୁଁ କିନ୍ତୁ ଏ ପ୍ରକାର ବିରୋଧକୁ ସମର୍ଥନ କରିପାରିନଥିଲି। ଛାତ୍ର ଥାଇ ମଧ୍ୟ ଜଣେ ସ୍ୱେଚ୍ଛାସେବକ ଭାବରେ ଜଗନ୍ନାଥ ବାବୁ ଓ ଅନ୍ୟମାନଙ୍କ ସାଙ୍ଗରେ ବୁଲି ପ୍ରଚାର କାର୍ଯ୍ୟରେ ଅଂଶଗ୍ରହଣ କରିଥିଲି। ଏହି ସମୟରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ସମ୍ପର୍କରେ ଆସିଥିଲି। ସେ ନିଜେ ଗୋଟିଏ ହାରମୋନିୟମ କାନ୍ଧରେ ପକାଇ ଜାତୀୟ ସଙ୍ଗୀତମାନ ଗାଇ ସଭା ସମିତିମାନଙ୍କରେ କଂଗ୍ରେସକୁ ସମର୍ଥନ କରିବା ପାଇଁ ପ୍ରଚାର କରୁଥିବାର ମୁଁ ଦେଖିଲି। ସଭାରେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଭାଷଣ ଦିଅନ୍ତି। ମୁଁ ମଧ୍ୟ କଂଗ୍ରେସକୁ ସମର୍ଥନ କରି ଅନେକ ସଭାରେ ଭାଷଣ ଦେଇଛି। କିନ୍ତୁ ଏସବୁ ଭାଷଣ ଦ୍ୱାରା ଯାହା ହୁଏ ନ ହୁଏ, ତାଠାରୁ ଅଧିକ ଉତ୍ସାହ ସୃଷ୍ଟି ହେଉଥିଲା ବାଞ୍ଛାନିଧି ମହାନ୍ତିଙ୍କର ଗାଣ ଓ ବଜାଣର ଉଦ୍ବୋଧନରେ। ପ୍ରସଙ୍ଗ ଯାହା ହେଉନା କାହିଁକି, ଘଟଣା ଯେମିତି ଘଟୁ, କିନ୍ତୁ ରାଜନୈତିକ ପୃଷ୍ଠଭୂମିରେ ନେତାମାନଙ୍କର ବା ସର୍ବୋଚ୍ଚ ନେତାଙ୍କର ଛୋଟ ଛୋଟ ଭୁଲ ପରବର୍ତ୍ତୀ ସମୟରେ ଦଳ ପାଇଁ ବିପଦ ତିଆରି କରେ, ଦଳରେ ଅସନ୍ତୋଷ ତିଆରି କରେ। ଏଇ କଥା ଆମକୁ ଚେତାଇ ଦେଇଛନ୍ତି ନୀଳମଣି ତାଙ୍କର ଏହି ପ୍ରସଙ୍ଗରେ।
ସ୍ମୃତି ଅନୁଭୂତି।
ଆଖି ଉତ୍କଳ।